ରେୟାନ୍ସ ଦିନେ ବି ଅ ଆ ଶିଖିନି କି ଜାଣିନି, ଯେହେତୁ ଏଠି ପୁନେରେ ଇଂଲିଶ ମିଡ଼ିୟମରେ ସେ ପାଠ ପଢ଼ୁଛି। ତ ତାକୁ ଅ ଆ ତା ଜେଜେବାପା ଶିଖଉଛନ୍ତି। ଏଇ ମେମୋରି କେଉଁଠୁ ମିଳିବ ସାଙ୍ଗମାନେ କୁହନ୍ତୁ? ଯେଉଁଟାକି ଏଇଟା ଗୋଟେ ଟ୍ରିକ୍ସ ଅଛି ସାଙ୍ଗମାନେ, ମୁଁ ତାକୁ ଶିଖେଇଥିଲି, ଖୁସି ହେଉଛି। ଆଉ ଏଇଟା ଦେଖିପାରୁଥିବେ, ମୋର ଗୋଟେ କ୍ୟୁଟ୍ ସା ନଣନ୍ଦଟିଏ।
ଦୌଡ଼ିକିରି। ଦୌଡ଼ିକିରି।
ତ ପୁରା ଛୋଟ ନଣନ୍ଦ।
ଦୌଡ଼ିକିରି, ଦୌଡ଼ିକିରି।
ସମସ୍ତଙ୍କଠୁ ଛୋଟ ଇଏ। ତ ଏନ୍ଜୟ କରନ୍ତୁ ତାର କଥାକୁ।
ଭେରି Good.
Hello friends, welcome back to my channel Nirupama blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ଦେଖିପାରୁଥିବେ, ଏଇଟା ମୁଁ ମୋର ଘର ବାହାରେ ଆମର ଏମିତି ଗୋଟେ ପଡ଼ିଛି ସିମେଣ୍ଟର ସୋଫା ଟିକେ, ତ ସେଇଠି ବସିଛି। ଏଇଟା ଆମ ଘରର ଅଗଣା। ଆଉ ଘରର ଅଗଣା ମାନେ ଚାରିପଟେ ଆମର ପୁରା ଫୁଲ ବଗିଚା ମାନେ ଭର୍ତ୍ତି ହେଇକି ଅଛି। ତ ବହୁତ ସାରା ମାନେ ଗାର୍ଡ଼େନିଂ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଦେଖାଯାଉଛି। ଆଗରୁ ବି ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏଇଟା ଗାଧେଇ ସାରିଲା ପରେ ଏଇଟା ଆମର ବାଡ଼ି ପଟର ଲୁକ୍, ମାନେ ଘରର ପଛପଟ। ଆଉ ହଁ, ଦେଖିପାରୁଥିବେ ଏଇଠି ପୋଇ ନଟି ବହୁତ ସାରା ହେଇଛି ଆଉ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍, ପୁରା ଟେଷ୍ଟି ପୋଇ। ଆଉ ଉପରେ କୁନ୍ଦୁରି ଭାଡ଼ି ଅଛି। ଆଉ ଦେଖିପାରୁଥିବେ ମାନେ ୟେଲୋର ଗେଣ୍ଡୁ ଫୁଲ। ଆଉ ବାଡ଼ିରେ ଆମର ବଗିଚାରେ ଗୋଟେ ଗୋଟେ ଏମିତି ୟେଲୋ ଫୁଲ, ମାନେ ଗେଣ୍ଡୁ ଫୁଲ କି ମାନେ ରେଡ଼୍ର ବି ଥାଏ ଏମିତି, ତ ଅରେଞ୍ଜ କଲର୍ର ଯେଉଁଟା। ତ ଏଇ ବାଡ଼ି ପଛ ଆଡ଼ର ମାନେ ଡାଳିମ୍ବ ଗଛରେ ମାନେ ବହୁତ କମ୍ ଡାଳିମ୍ବ ଆସିଛି, କିନ୍ତୁ ବାହାର ପଟ ଆମର ଯେଉଁ ଅଗଣାରେ ଫୁଲ ବଗିଚା ଅଛି, ସେଇଠି ବି ଗଛରେ ବହୁତ ସାରା ଆସିଛି।
ବାନାନା ଫଳିଛି। ହଁ, ଲାଉ ଗଛରେ ଲାଉ ଫଳିଛି। ଲାଉ ଗଛ ନୁହଁ, ଲାଉ ଲଟି। ୱାଓ, ସୋ ବ୍ୟୁଟିଫୁଲ। ଦେଖିପାରୁଥିବେ, ମସ୍ତ। ଇଏ ହେଲା ଆମର ବିଜନେସ୍। ଆମ୍ବ, ପାଇନାପଲ୍ ଫଳିଛି, ଦେଖେଇବା। ଏଇଟା ଆମର ମ୍ୟାଙ୍ଗୋ। କେତେ ମ୍ୟାଙ୍ଗୋ।
ଏଇଟା ଦେଖ, ପାଇନାପଲ ପାଚି ନାହିଁ।
ରହିଥା, ରହିଥା।
ପାଚି ନାହିଁ ପାଇନାପଲଟା।
ହଁ, ବଢ଼ିଆ ଦେଖାଯାଉଛି ରେ, ମସ୍ତ।
ଦେଖ ଆମ୍ବ।
ଏଇଟା ବହୁତ ଟେଷ୍ଟି ଆମ୍ବ ହେଇଥିବ ନା?
ହଁ, ଏଇଟା ପାଲ ବି ଯେମିତି।
ନାଇଁ ନାଇଁ, ପାଳ ନାଇଁ, ପାଳ ନାଇଁ।
କି ଭାଇ?
ପାଳ ନାଇଁ।
ଓ ନୋ, ଓ ନୋ! ଦେଖିପାରୁଥିବେ, କ୍ୟାମେରାକୁ ଦେଖି ଦେଖି ମୁଁ ମାନେ ଉପର ଆମ୍ବ ଗୁଡ଼ାକୁ ହାତ ବଢ଼ଉଛି କ୍ୟାମେରାରେ ଫୋକସ୍ କରିବା ପାଇଁ। ତଳେ ଆମ୍ବ ଥିଲା, ମୋର ନଜର ନାହିଁ। ମୁଁ ବି କେତେ ବୋକା।
ଆମ୍ବ, କୁକୁଡ଼ା ଫାର୍ମ।
ଏଟା ଆମ କୁକୁଡ଼ା ଫାର୍ମ।
କଲରା।
କଲରା ଚିପ୍ସ।
ଏଇ ଶାଗ, କି ଶାଗ ଏଇଟା? କଳମ ଶାଗ। ବାଇଗଣ ଗଛ। ଏଇଟା ହେଉଛି କୁକୁଡ଼ାମାନଙ୍କର ଖାଦ୍ୟ।
ତ ଏଇଠି ମୁଁ ଆପଣଙ୍କୁ ପଶିକି ଦେଖାଉଛି, ଏଇଟା ହେଉଛି ଆମର ବିଜନେସ୍ ଘର, ନୂଆ କରି ବନା ହେଇଥିବା କୁକୁଡ଼ା, ଦେଶୀ କୁକୁଡ଼ା ଫାର୍ମ ହାଉସ୍। ଆଉ ଏଇଠି ସେମାନେ ଏମିତି ଦିନ ବେଳେ ଚରନ୍ତି। କମ୍ ପ୍ରାଇସ୍ରେ ଆପଣମାନେ ଏମିତି ଫାର୍ମ ହାଉସ୍ ବନେଇବା ପାଇଁ ଚାହୁଁଛନ୍ତି କି? ଆଇଡ଼ିଆ ଆମେମାନେ ଦେଇପାରିବୁ ତାର। ମାନେ ଏମିତି ଯଦି କିଏ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଯଦି କହିବେ, ଆମେମାନେ ମାନେ ପଇସା ଖର୍ଚ୍ଚ କରିକି ତାଙ୍କୁ ସାହାଯ୍ୟ କରିପାରିବୁ। ଆଉ ଏମିତି ବିଜନେସ୍ରେ ହେଲ୍ପ ମଧ୍ୟ କରିବାର ମାନେ ଯୋଜନା ଅଛି। ଯଦି କିଏ କରିବେ, ତାହେଲେ ନିଶ୍ଚିତ କହିବେ।
କୁକୁଡ଼ାକୁ। ଆରେ, ବାହାର ଯିବେ ସେଇଠୁ।
କୁଆଡ଼େ ବାହାରିବେ?
ଆରେ, ସେ ପଛଆଡ଼େ ବାହାର ଯିବେ।
ନାଇଁ, ଯିବେ ନାହିଁ।
କେମିତି?
କୁଆଡ଼େ ଯିବେ?
କୁକୁଡ଼ା। ଆରେ ଭାଇ, ଆରେ, ଏଥିରେ କିଟା ଅଛି?
ସେପାରେଟ୍।
ଭିତରେ ଅଣ୍ଡା ଦଉଛନ୍ତି।
ନାଇଁ, ଆଉ ଏଇଠି ଏପଟେ, ହେଁ, ଏଇଠି ଅଣ୍ଡା, ଏଠି ଅଛି ଅଣ୍ଡା।
ଏମିତି ସିଧା ଗୋଟେ ଲମ୍ବା ହଲ୍ କରିଲା ପରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପଟେ ମାନେ କୁକୁଡ଼ା ଅଣ୍ଡା ଦଉଛନ୍ତି, ଗୋଟେ ପଟେ ମାନେ ବଡ଼ କୁକୁଡ଼ା ଗୁଡ଼ା ଛୋଟ ଛୋଟ ଚିଆଁ ଧରିକି ରହିଛନ୍ତି।
ୱାନ୍ ଟୁ ଥ୍ରୀ ଫୋର୍। ତମେ ବି ଆସୁନ।
ଆଉ ଗୋଟେ ଯୋଉଟା ଛାଡ଼ିଛନ୍ତି ଛୋଟ ଛୋଟ ଚିଆଁ, ଆଉ ଗୋଟେ ଯୋଉଠି ଗଞ୍ଜା ଗୁଡ଼ା ବଡ଼ କୁକୁଡ଼ା ରହୁଛନ୍ତି, ଆଉ ଗୋଟେ ଏଇଠି ଯୋଉଟା କି ଅଣ୍ଡା ଦିଆ ହଉଛି। ତ ଏମିତି ମାନେ ଚାରିଟା ଫେଜ୍ ଅଛି, ଚାରିଟା ଫେଜ୍ରେ କୁକୁଡ଼ା ରହୁଛନ୍ତି। ନୂଆ କରି ଷ୍ଟାର୍ଟ ହେଇଛି, ବଡ଼ ଆକାରରେ ହେଇନି। ଆଉ କେବେ ହେଲେ ଆପଣମାନଙ୍କୁ ଦେଖେଇବି। ତ ନୂଆ କରି ଯାଇ ଷ୍ଟାର୍ଟ ହେଇଛି।
ଏଇଟା ହଉଛି ଅଣ୍ଡା ବାଲା।
ଆପଣମାନେ ଚାହିଁଲେ ଏମିତି କମ୍ ପ୍ରାଇସ୍ରେ ବନେଇ ପାରିବେ।
ଏଇଠି ସବୁ କୁକୁଡ଼ା ମାନେ ରହନ୍ତି। ଏଠି ଗୋଟେ କୁକୁଡ଼ା ଅଛି। ଏ ପଣସ ଫଳିଛି ନା?
ଏ କାମୁଡ଼ି।
ଦେଖିବାନି, ପଣସ ଫଳିଛି। ବହୁତ ପଣସ ଆସିଛି ତ କାକା, ବହୁତ ଗୁଡେ ପଣସ ଆସିଛି।
ମାନେ ଜୋରଦାର ମୁଲକ ତାର ଆଉ।
ହଁ।
ହଁ, ସିଏ ତାକୁ କାମୁଡୁଛି, ସିଏ ତାକୁ କାମୁଡୁଛି।
ଇଏ ତାକୁ କାମୁଡୁଛି, ସିଏ ତାକୁ କାମୁଡୁଛି।
କାମୁଡ଼ିକି ନଡ଼ା ଉପରେ ଗୋଟେ ଚୁଟି ଦେଇନି ବାବୁ, ଦେଖ ତାଙ୍କର ଉପରେ।
ତ ସାଙ୍ଗମାନେ, ଆପଣଙ୍କ ସହିତ ଏମିତି ହୁଏ କି ନାହିଁ କହିବେ। ସହରରୁ ମାନେ ଗାଁକୁ ଆସିଲା ପରେ ମାନେ ସିଜିନ୍ ଟାଇମ୍ରେ ଯେମିତି ଏବେ ଆମ୍ବ, ପଣସ ଆଉ ଜାମୁକୋଳି ଆଉ ଚାରକୋଳି ଆଉ କ'ଣ କହିବେ, ତାଳ ସଜ। ଆଉ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ପୋଖରୀ ଆଉ ପୋଖରୀ ହୁଡ଼ାରେ ତାଳ ଗଛ ଅଛି। ତାଳ ସଜ ଖାଇବାର ଯେଉଁ ମଜା କୁହନ୍ତୁନି ସାଙ୍ଗମାନେ। ତ ଏସବୁ ହୁଏତ ଯେଉଁମାନେ ଗାଁରୁ ବାହାରେ ରହୁଛନ୍ତି, ତାଙ୍କ ପାଇଁ ଏଇ ଏକ୍ସାଇଟମେଣ୍ଟଟା ମାନେ କହିଲେ ନ ସରେ।
ଗାଁକୁ ପହଞ୍ଚିଲା ପରେ ସଙ୍ଗେ ସଙ୍ଗେ ଘର, ବାଡ଼ି ବଗିଚା ବୁଲିବା, ଆପଣଙ୍କ ସହିତ ଏମିତି ହୁଏ କି ନାହିଁ?
ଆଉ ଯେଉଁମାନେ ଗାଁରେ ରହୁଛନ୍ତି, ହୁଏତ ସେମାନେ ସବୁଦିନେ ରହୁଛନ୍ତି ବୋଲେ ତାଙ୍କୁ ଏତେ ଖୁସି ନ ଲାଗିପାରେ। କିନ୍ତୁ ଯେଉଁମାନେ ମାନେ ଗାଁରୁ ମାନେ ବାହାରେ ରହୁଛନ୍ତି, ହୁଏତ ତାଙ୍କୁ ବାଡ଼ି ବଗିଚା, ଘରର ଏସବୁ ଜିନିଷ କ'ଣ ନୂଆ ହେଇଛି, କ'ଣ ପୁରୁଣା ମାନେ ଭାଙ୍ଗି ଯାଇଛି, କେଉଁ ମେମୋରିଟା ଲସ୍ ହେଇଯାଇଛି, କେଉଁ ମେମୋରି ନୂଆ ଯୋଡ଼ି ହେଇଛି, ତ ସେସବୁକୁ ଦେଖିକି ବହୁତ ହିଁ ଖୁସି ଫିଲ୍ ହୁଏ ଆଉ ହାପି ଫିଲ୍ ହୁଏ। ତ ଏଇଟା ହେଉଛି ସନ୍ଧ୍ୟାବେଳର ଇଭିନିଂ ଟାଇମ୍, ଯେଉଁଟାକି ମୋ ଶାଶୁ ମା ଏଇଠି ବାନ୍ଧୁଛନ୍ତି। ଦୁଇଟା ଆମର କ୍ୟୁଟ୍ କ୍ୟୁଟ୍ ବଳଦ ଅଛନ୍ତି, ଆଗରୁ ନଥିଲେ, ଏବେ ଅଣା ହେଇଛି। ତ ଗାଈ ଯିବାର, ବଳଦ ଯିବାର ଦେଖନ୍ତୁ ଭ୍ୟୁ, ବହୁତ ହିଁ ଭଲ ଫିଲ୍ ହେଉଛି। ଆଉ ରେୟାନ୍ସର ଏଇଟା ଛୋଟବେଳର ସାଇକେଲ, ଯେଉଁଟାକି ଆଗରୁ ସେ ଏତେ ଚଲେଇ ପାରୁନଥିଲା ଛୋଟ ଥିଲା ବୋଲି, କିନ୍ତୁ ଏବେ ବଡ଼ ହେଲା ପରେ ସେ ତାକୁ ବହୁତ ହିଁ ରାସ୍ତାରେ ଏନ୍ଜୟ କରୁଛି ଆମ ମାନେ ରୋଡ଼ରେ। ତ ଏଇଆ ହେଉଛି କଥା। ତ ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ ନିଶ୍ଚିତ ଭାବରେ ଜଣେଇବେ। ଏମିତି ଖୁସି ହୁଅନ୍ତି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଟା ହେଉଛି ଆଉ ତାଙ୍କର ମାନେ ଜେଜେବାପା ଆଉ ନାତିର ମାନେ ପାଠ ପଢ଼ା ଗୋଟେ ମାନେ ଖରାବେଳର ମୋମେଣ୍ଟ ଏଇଟା। ମାନେ ଦେଖିପାରୁଥିବେ, ରେୟାନ୍ସ ଦିନେ ବି ଅ ଆ ଶିଖିନି କି ଜାଣିନି, ଯେହେତୁ ଏଠି ପୁନେରେ ଇଂଲିଶ ମିଡ଼ିୟମରେ ସେ ପାଠ ପଢ଼ୁଛି। ତ ତାକୁ ଅ ଆ ତା ଜେଜେବାପା ଶିଖାଉଛନ୍ତି। ଏଇ ମେମୋରି କେଉଁଠୁ ମିଳିବ ସାଙ୍ଗମାନେ କୁହନ୍ତୁ? ଯେଉଁଟାକି ମାନେ ଆମେ ଯେତେବେଳେ ମାନେ ଛୋଟ ଥିଲୁ, ଦାଦା, ନାନା, ଜେଜେବାପା, ଜେଜେମାଆଙ୍କ ସହିତ ଟାଇମ୍ ବିତଉଥିଲୁ, ପାଠ ପଢ଼ଉଥିଲେ ସେମାନେ। ଦେଖନ୍ତୁ, ସେ ବିଲକୁଲ ବି ମାନେ ତାକୁ ଦିନେ ବି ଆମେ ଶିଖେଇନୁ। ତା ଜେଜେବାପା ଲେଖିଦେଲା ପରେ ସେ ବି ଲେଖୁଛି, କିନ୍ତୁ ଓଲଟା ଲେଖୁଛି। ଓଲଟା ଲେଖିଲା ପରେ ବି ସେ ମାନେ ଚେଷ୍ଟା କରୁଛି କି ସେ ଯେମିତି ଲେଖିଛନ୍ତି ସେମିତି ଲେଖିବା ପାଇଁ। ତ ବହୁତ ହିଁ ହାପି ଫିଲ୍ ହେଉଛି। ଆଉ ଏମିତି ଜଏଣ୍ଟ ଫ୍ୟାମିଲିରେ ରହିବା ଆଉ ଖୁସି ହେବା, ଖୁସିର ମଜା ନେବା, ସମସ୍ତଙ୍କ ସହିତ ମିଶିକି ରହିବା, ଆଉ ହୁଏତ ସମସ୍ତଙ୍କ ଭାଗ୍ୟରେ ନଥାଇପାରେ, କିନ୍ତୁ ଯେତିକି ଟାଇମ୍ ବି ଆମେମାନେ ଆସୁ, ବହୁତ ସାରା ଏନ୍ଜୟ କରୁ, ବହୁତ ସାରା ମଜାମସ୍ତି କରୁ ଆଉ ବହୁତ ଟାଇମ୍ ସ୍ପେଣ୍ଡ କରିକି ଯାଉ।
ତ ଯେତେବେଳେ ମାନେ ଆମେମାନେ ପହଞ୍ଚୁ, ମାନେ କ'ଣ କହିଲେ ଦେଖିବା, ମାନେ ନିଜ ଯେଉଁଠି ରହୁ, ନିଜ ସହର, ମାନେ ଯେଉଁଠି ରହୁ ଆମେ ପୁନେରେ, ତ ସେଇଠି ପହଞ୍ଚିଲା ପରେ ବହୁତ ମିସ୍ କରୁ ସମସ୍ତଙ୍କୁ। ବହୁତ 2 ଦିନ କାନ୍ଦ କାନ୍ଦ ଲାଗେ, ଜମା ବି ଭଲ ଫିଲ୍ ହୁଏନି। ଇଚ୍ଛା ହୁଏ ଆଉ ଥରେ ଗାଁକୁ ପଳାନ୍ତି କି। ଆକ୍ଚୁଆଲି ଜବ୍ ଯାହା ବି ହେଉଛି, ରୋଜଗାର କେଉଁଠି ବି କେମିତି ବି କରି ଚଳିଯିବା, କିନ୍ତୁ ଗାଁରେ ରହିଯିବା, ଏମିତି ଫିଲ୍ ହୁଏ। ତାପରେ ଲାଗେ କି ନାଇଁ, ଆକ୍ଚୁଆଲି ଆଜିକା ଡେଟ୍, ଆଜିକା ଦୁନିଆ ହିସାବରେ ମାନେ ଯେଉଁ ବି ଜବ୍ ଟିକେ ଟିକକ ମିଳିଛି, ଯଦି ଆମେମାନେ ତାକୁ ବି ମାନେ ସମ୍ଭାଳିକି ନ ରଖିବା, ତ ପରିବାର ଇମୋସନ୍ ହେଇକି ଆମେ ପଳେଇଯିବା, କିନ୍ତୁ ସେଇ ବାପା ମା' ବି ଯେଉଁ ଗାଁରେ ରହୁଛନ୍ତି, ତାଙ୍କୁ ବି ଖୁସିରେ ରଖିପାରିବାନି। ଆମେମାନେ ସହରରେ ରହୁଛୁ ବୋଲି ତାଙ୍କୁ ବି ଟିକେ ମାନେ ଭଲ ଫିଲ୍ ମାନେ କରେଇ ପାରୁଛୁ କି ତାଙ୍କୁ ବି ମାନେ ଦେଇପାରୁଛୁ କିଛି, ମାନେ ପ୍ରତ୍ୟେକ ମୋମେଣ୍ଟରେ କିଛି ସବୁ କିଛି ଜିନିଷ ସେୟାର କରି ହେଉଛି। ତ ଯେହେତୁ ବାପା ଜାଣିଥିଲେ, ରେୟାନ୍ସ ଭାବୁଛି ଏଇଠି ତାଙ୍କୁ 1 2 ଶିଖଉଛି ଆଉ ବାପାଙ୍କୁ।
ନାତି ପାଠ ପଢଉଛି।
ଆଉ ସେ ବାପା ବି ଲେଖି ଦେଉଛନ୍ତି।
ଦାଦାକୁ।
ଯେହେତୁ ବାପା ଯାହା ମାନେ ପଢ଼ିଛନ୍ତି ପାଠ, ସେଇ ହିସାବରେ ସେ ଲେଖି ଦେଉଛନ୍ତି ବେଳେ ତାକୁ ଫିଲ୍ ହେଉଛି କି ମୁଁ ମୋ ଜେଜେବାପାଙ୍କୁ, ମାନେ ଦାଦାଙ୍କୁ ପୁରା ଶିଖେଇ ଦେଉଛି।
ନା କଣ ପାଠ ପଢଉଛୁ?
ଆଉ ମୁଁ ଯେମିତି ସେ ଲେଖିଲେ ବେଳେ ଲେଖିପାରିଦେଲି, ଆଉ ମୋ ପାଠ ବି ସେ ଲେଖିପାରୁଛନ୍ତି ଜାଣିକି ସେ ମଧ୍ୟ ହାପି ଫିଲ୍ କରୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ବାପା ତାଙ୍କୁ 1ରୁ ଯେ 10 ଯାଏ ଲେଖିଦେଇଛନ୍ତି ସଂଖ୍ୟା। ସେ ଦେଖି ଦେଖି ଲେଖୁଛି 1ରୁ 10 ପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ଟ୍ରିକ୍ସ ଅଛି ସାଙ୍ଗମାନେ, ମୁଁ ତାକୁ ଶିଖେଇଥିଲି ଯେ 1ରୁ 10 ପର୍ଯ୍ୟନ୍ତ, 1ରୁ 10 ପର୍ଯ୍ୟନ୍ତ ଜଣେ ଯଦି ଶିଖିଗଲା, ତାପରେ ସେ ଲେଖିବ କେମିତି କହିଲେ ଦେଖିବା। 1 1 11 ତାକୁ ଶିଖେଇବେ। 1 2 12, 1 ଅଛି ଏଠି ତ 1ରୁ ମାନେ 10 ଯାଏ ଶିଖିଯାଇଛି। 1 1 ତ ଆସିଲା, ଏପଟେ 2 2 ଯାହା ସବୁ 1ରୁ 10 ପର୍ଯ୍ୟନ୍ତ, ମାନେ 9 ପର୍ଯ୍ୟନ୍ତ ଅଛି, ତାହା ରାଇଟ୍ ସାଇଡ଼୍ରେ ସେ ଲେଖି ଆଣିବ। ତାକୁ ଏଇଆ ଶିଖେଇବେ।
ବଢ଼ିଆ ହେଇଛି।
ତାପରେ ଯେତେବେଳେ ଆସୁଛି ମାନେ 1 9 19, ତାପରେ 1 ପର ସଂଖ୍ୟାଟା କେତେ ଆସୁଛି? 2 2 0 20 ଶିଖେଇବେ ସେମିତି। ତାପରେ 2 0 20 ହେଇଗଲା ପରେ ଗୋଟେ ଛୁଆଟା ଜାଣିବ ଯେ ତାପରେ 2 2 ଆସିବ, ଏପଟେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ା ସବୁ ବସିବ। ଏମିତି ଶିଖିବ। ତାପରେ 3 0 30, 4 0 40, ଏମିତି 44 ପରେ କ'ଣ ଆସିବ? 5 5 0 50, ଏମିତି ତଳ ଲାଇନ୍ ଗୁଡ଼ା ଆସିବ। ତାପରେ ପୁଣି 5ରୁ ଷ୍ଟାର୍ଟ ହେବ। ଏମିତି ଯଦି ଏଇ ଟ୍ରିକ୍ସରେ ପଢ଼େଇବେ, ମାନେ ବହୁତ ଲେଖିଦେବେ, କେତେ ଯାଏ ଲେଖିଦେବେ ଯେ ଜାଣି ବି ପାରିବେନି। ବହୁତ ଭଲ ଭାବରେ ସେ ମନେ ବି ରଖିପାରିବେ। ତ ତାଙ୍କୁ ଘୋଷିବାକୁ ପଡ଼ିବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଏମିତି ଭାବରେ ମୁଁ ରେୟାନ୍ସକୁ ଶିଖେଇଥିଲି। ତ ଯେତେବେଳେ ତାକୁ 1 2 10 ଯାକେ ଶିଖେଇଲେ ବାପା, ସେତେବେଳେ ସେ 1 ମାନେ 1 2 ଗୁଡ଼ା ବି 30 ପର୍ଯ୍ୟନ୍ତ ସେ ଲେଖିଦେଲା, ମାନେ ଯେଉଁଟାକି ତାକୁ ଓଡ଼ିଆ ପାଠ ଆମେ ପଢ଼େଇ ବି ନାହୁଁ। ତ ଏଇଠି ଅ ଆ ଶିଖଉଛି ସେ ବାପାଙ୍କୁ। ତ ବହୁତ ହି ମାନେ ବାପା ବି ଲେଖି ଦେଉଛନ୍ତି, ସେ ବି ଖୁସି ହେଉଛି। ଆଉ ଏଇଟା ଦେଖିପାରୁଥିବେ, ମୋର ଗୋଟେ କ୍ୟୁଟ୍ ସା ନଣନ୍ଦଟିଏ।
ଦୌଡ଼ିକିରି ଦୌଡ଼ିକିରି।
ତ ପୁରା ଛୋଟ ନଣନ୍ଦ, ସମସ୍ତଙ୍କଠୁ ଛୋଟ ଇଏ।
ଦୌଡ଼ିକିରି, ଦୌଡ଼ିକିରି।
ତ ଏନ୍ଜୟ କରନ୍ତୁ ତାର କଥାକୁ।
ଭେରି ଗୁଡ୍ ନିନି।
ଦୌଡ଼ି ଜଲ୍ଦି ଜଲ୍ଦି ଦୌଡ଼ି ହେଲା, ଦୌଡ଼ି ହେଲା। ହଁ, ଭେରି ଗୁଡ୍, ଭେରି ଗୁଡ୍ ନା? ଷ୍ଟାର୍ଟ। ଭେରି ଗୁଡ୍। ଆସିବ ନା? ଖାଇସାରିଲ? ଆସ।
ସାଙ୍ଗମାନେ, ଦେଖିପାରୁଥିବେ ଆମ ଘର ସାମ୍ନାରେ ଗୋଟେ ନୂଆ ବସ୍ ଚାଲିଛି। ଆଉ ଏଇଟା ହେଉଛି ଘରର ଫ୍ରଣ୍ଟ, ମାନେ ରେ ଆମର ଡାଳିମ୍ବ ଗଛଟି ଅଛି ଆଉ ବଡ଼ ବଡ଼ ଡାଳିମ୍ବ ଫଳିଛି। ଆଉ ମୋ ଦିଅରଙ୍କର ଫାଷ୍ଟ ପଢ଼ା ପରେ ଏଇଟା ଜବ୍ ଜଏନ୍ କରିବା ପାଇଁ ସେ ଆଜି ଯିବେ, ତ ତାଙ୍କ ପାଇଁ ଢେର ସାରା ଆଇଟମ୍ କରିଥିଲି ଆଉ ଯାହା ଖାଉଛନ୍ତି। ଖାଇସାରିଲା ପରେ ସେ ତାଙ୍କର ବାହାରି ଯିବେ ତାଙ୍କ କାମରେ।
ତମର ଅନୁଭୂତି ଟିକେ କୁହ। ଘରକୁ ଆସିକି 2 ଦିନ ଭିତରେ ପଳେଇବାର।
ଅନୁଭୂତି କୁହ।
ୟେସ୍।
ନାଇଁ, ଇମୋସନ ଏଇନା ଅଛି, ଅନୁଭୂତି ନାହିଁ। ନାଇଁ, ଶୁଣୁ।
ତ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ ଭାବରେ ଜଣେଇବେ। ଆଶା କରୁଛି କି ବହୁତ ଭଲ ଲାଗିଥିବ। ଏନ୍ଜୟ କରିଛନ୍ତି କି ନାହିଁ ତାହା ବି ଜଣେଇବେ। ଆଉ ଆଶା କରୁଛି ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବେ। ଆଉ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଛୋଟ ଛୋଟ ଲାଇକ୍ସ, କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ହି ଇନ୍ସପାୟାର କରେ। ତ ଆଜି ପାଇଁ ରହିଲି। Till then, bye bye, tata, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଦିନ, ନୂଆ ବ୍ଲଗ୍ରେ।